ବିଜେଡି ବିଜେପି ମେଣ୍ଟ ହେଲେ ଦଳ ଡିଆଁ ମିଶିବେ କଂଗ୍ରେସ ଦଳରେ। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଚାହିଁଥିଲେ କ'ଣ, ହୋଇଗଲା କ'ଣ। ଧୀରେ ଧୀରେ ମଜବୁତ ହେଉଛି କଂଗ୍ରେସ ଦଳ। ମିଛ କହୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏଣୁ ତେଣୁ କହି କଥା ବୁଲାଉଛନ୍ତି ବିଜୟପାଲ ସିଂ ତୋମାର। ବଡ଼ବାବୁ ନେବେ ଚୂଡ଼ାନ୍ତ ନିଷ୍ପତ୍ତି, କହୁଛନ୍ତି ବରିଷ୍ଠ। ମେଣ୍ଟ ଚର୍ଚ୍ଚା ଥମିବାର ନାଁ ନେଉନି। ବିଜେପି ବିଜେଡିର ଶ୍ରେଷ୍ଠ ନେତା ମଧ୍ୟ ସ୍ପଷ୍ଟ ଭାବରେ କିଛି କହୁନାହାନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା କହିଛନ୍ତି। ଯଦି କିଏ ଏନେଇ ଆଲୋଚନା କରୁଛି, ତେବେ ତାକୁ ଅପପ୍ରଚାର ବୋଲି ସେ କହିଛନ୍ତି। ତେବେ ମନମୋହନ ମିଛ କହୁଛନ୍ତି ବୋଲି କିଛି ଲୋକେ କହୁଛନ୍ତି। ମନମୋହନଙ୍କ ପରେ ସମାନ କଥା କହିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ମେଣ୍ଟ ନେଇ ଏପର୍ଯ୍ୟନ୍ତ କିଛି ଚର୍ଚ୍ଚା ହୋଇନାହିଁ ବୋଲି ସେ କହିଛନ୍ତି। ଆମେ ରାଜ୍ୟର ସବୁ ସିଟ୍ରେ ଲଢ଼ିବାକୁ ପ୍ରସ୍ତୁତି ଜାରି ରଖିଛୁ। ବିଧାନସଭାରେ 80ରୁ ଅଧିକ ସିଟ୍ ପାଇଁ ସରକାର ଗଢ଼ିବୁ। ଲୋକସଭାରେ 19ରୁ ଅଧିକ ଆସନ ଜିତିବୁ। ପୂର୍ବରୁ କିନ୍ତୁ ସେ ନିଜେ ମେଣ୍ଟ ନେଇ କେନ୍ଦ୍ରୀୟ ନେତୃମଣ୍ଡଳୀ ନିଷ୍ପତ୍ତି ନେବ ବୋଲି କହିଥିଲେ, ଯାହା ଏହି ବାଇଟ୍ରେ ସ୍ପଷ୍ଟ ଭାବରେ ଜଣାପଡୁଛି। ଏଥିରୁ ଜଣାପଡୁଛି ଯେ ସେ କିଛି କଥା ଲୁଚାଉଛନ୍ତି କିମ୍ବା ଖୋଲି କହିବାକୁ ଚାହୁଁନାହାନ୍ତି।
ସେ ବିଷୟରେ ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ଅନ୍ୟପଟେ ଦେଖିବାକୁ ଗଲେ ବରିଷ୍ଠ ବିଜେଡି ନେତା ନୃସିଂହ ସାହୁ ପୂର୍ବରୁ କହିଥିଲେ, ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ମେଣ୍ଟ ଚର୍ଚ୍ଚା କେବଳ ଉଡ଼ା କଥା, ଓଡ଼ିଶାରେ ବିଜେଡି ପୁଣି ଶାସନ କରିବ। ମାତ୍ର ଏବେ କହୁଛନ୍ତି, ମେଣ୍ଟ ବାବଦରେ ଶୁଣୁଛୁ, ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ରାଜି ହୋଇଛି। ମେଣ୍ଟ ହେଲେ କିଛି ଲୋକଙ୍କର ଟିକେଟ କଟିବ, ହେଲେ କେହି ବିଦ୍ରୋହୀ ହେବେନି। ତେବେ ମେଣ୍ଟ ହେଉ କି ନ ହେଉ, ବିଜେଡି 110ରୁ ଅଧିକ ଆସନ ଜିତିବ ବୋଲି ସେ କହିଛନ୍ତି। ତେଣୁ କେତେବେଳେ କିଏ କଣ କହୁଛନ୍ତି, ତାହାର କିଛି ହିସାବ ମିଳୁନି। ଉପର ସ୍ତରରେ କଣ ନିଷ୍ପତ୍ତି ନିଆଯାଉଛି, ବୋଧହୁଏ ରାଜ୍ୟ ନେତୃବୃନ୍ଦଙ୍କ ପାଖରେ ଖବର ରହୁନି। ନେତାଙ୍କର ଏ ହଁ ନାହିଁ ଭିତରେ କିଛି ବୁଝା ପଡୁନି। ଦେଖାଯାଉ ଆଗକୁ କଣ ହେଉଛି। ଆମେ କେବଳ ସମୟକୁ ଅପେକ୍ଷା କରିବା କଥା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.